ହଁ ଦର୍ଶକ ବନ୍ଧୁ, ହାପି ରକ୍ଷାବନ୍ଧନ ସମସ୍ତଙ୍କୁ। ଆଉ ଇଏ ହେଉଛନ୍ତି ମୋର ବଡ଼ ଭାଇ, ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ମୁଁ ତାଙ୍କୁ ବର୍ତ୍ତମାନ ପୂଜା କରୁଛି ଆଉ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ବହୁତ ମଜାଦାର ଭିଡ଼ିଓ ଅଛି ଆଗକୁ। ଭାଇ ଭଉଣୀଙ୍କର ଯେଉଁ ସୁଦୃଢ଼ ସମ୍ପର୍କ ଆଉ ସୁସମ୍ପର୍କ କେମିତି ଆଜି ପାଳନ କରାହେଉଛି, ମୁଁ ଭିଡ଼ିଓରେ ଅପଲୋଡ଼ କରିବି। ଆପଣମାନେ ନିଶ୍ଚିତ ଭାବେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ବେଲ୍ ଆଇକନ୍ ପ୍ରେସ୍ କଲାବେଳେ ଯେଉଁ ସାଇଡ଼୍ରେ ଅଲ୍ ଦେଖିବ, ତାକୁ ବି ମାରିବେ। ଯଦି ନ ମାରିବେ, ତାହେଲେ ଆପଣଙ୍କ ପାଖରେ ସବୁ ଭିଡ଼ିଓ ପହଞ୍ଚି ପାରିବ ନାହିଁ କି ଆପଣ କିଛି ଜାଣିପାରିବେ ନାହିଁ। ତେଣୁକରି ବେଲ୍ ଆଇକନ୍ ପ୍ରେସ୍ କଲେ ପାଖରେ ଥିବା ଯେଉଁ ଅଲ୍, ତାକୁ ପ୍ରେସ୍ କରିବେ, ତ ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ
ତ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣମୀ ପାଇଁ ଘରେ ସବୁ ସ୍ପେଶାଲ ଆଇଟମ୍ କିଛି ପାଏସ ରେଡ଼ି ହେଇସାରିଲାଣି।
ଆଜି ସବୁ କ'ଣ ହେଇଛି ଘରେ ଆଇଟମ୍
ଆଜି ରକ୍ଷାବନ୍ଧନ ଉପଲକ୍ଷେ ଦେଖନ୍ତୁ, ଏଠି ମୋର ପାଏସ ରେଡ଼ି ହେଇସାରିଛି। ଏପଟେ ବର୍ତ୍ତମାନ ଦୋସା ହେବ। ସେପଟେ ଆଳୁ କଷା ସରିଲାଣି। ଏପଟେ ନଡ଼ିଆ କୋରା ହେଇକି ପ୍ରସ୍ତୁତ ହେଇକି ଅଛି। ଏପଟେ ପୁରା ଦୋସା ପାଇଁ ଆଣ ପ୍ରସ୍ତୁତ ହେଇକି ସେ ପୁରା ଫୁଲିକି ପୁରା କଂସା ଓଭରଫ୍ଲୋ ହେଇସାରିଲାଣି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ତାୱା ତାତିଗଲାଣି ଅଲରେଡ଼ି। ଚାଲନ୍ତୁ ଚକୁଳି ବନେଇବା ବର୍ତ୍ତମାନ। ଦେଖନ୍ତୁ, ଏପଟେ ଆମର ପିଠା ପ୍ରସ୍ତୁତ ଚାଲିଛି। ଆଉ ଆଜି ତ କ'ଣ ଅଶୁଭ କାଳ ଅଛି, ସେଥିପାଇଁ ରକ୍ଷାବନ୍ଧନ 11ଟା ପରେ ସେଲିବ୍ରେସନ୍ କରୁଛନ୍ତି। 11ଟା ପରେ ଆମେ କେମିତି ପାଳନ କରୁଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ୱେଦର ପୁରା ଆଜି ବହୁତ ବଢ଼ିଆ ଅଛି। ପୁରା ଶୁଖିଲା ପାଗ, ଖରା ଜୋରରେ ହେଉଛି, ପରିବେଶ ପୁରା ନିର୍ମଳ ରହିଛି। ତ ଏଇ ଭିତରେ ଆଜି ପୂର୍ଣ୍ଣମୀଟି ବହୁତ ବଢ଼ିଆ ଦିନରେ ପଡ଼ିଛି।
ଦେଖନ୍ତୁ, ଏପଟେ ମୁଁ ବର୍ତ୍ତମାନ ନଡ଼ିଆ ପୁର ପ୍ରସ୍ତୁତ କରୁଛି। ଆଉ ଗୋଟେ ଆଇଟମ୍ ହେବ, ନଡ଼ିଆ ପୁର ଦେଇକି ମୁଁ ବନାଇବି। ଆଉ ସେ ଆଇଟମ୍ଟି ହେଉଛି ଖାସ୍ କରି ଅଟାରେ ହେବ।
ତ ରକ୍ଷାବନ୍ଧନ ପାଇଁ ଆମେ ସବୁ ରେଡ଼ି ହେଇଯାଇଛୁ। ଆଉ 11ଟା 22 ପରେ ତ ରକ୍ଷାବନ୍ଧନ ପାଳନ ହୁଏ। ସେ 11ଟା 36 ହେଇଗଲାଣି। ବର୍ତ୍ତମାନ ଆମେ ସେଲିବ୍ରେସନ୍ କରିବୁ। ଆଜି ତ ହେଉଛି ଭାଇ ଭଉଣୀଙ୍କର ଗୋଟେ ଭଲ ଦିନ, ଯେଉଁଟାକି ଭାଇ ଭଉଣୀଙ୍କର ସମ୍ପର୍କଟା ଆଜି ସୁଦୃଢ଼ ହେଇଥାଏ। ଆଉ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ତାଙ୍କ ଦୀର୍ଘ କାମନା କରିକି। ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାରେ ଯେତେ ଭାଇ ଅଛନ୍ତି, ନିଜ ଭାଇ ହଉ କି ଯେତେ ସବୁ ଭାଇ ଅଛନ୍ତି, ସମସ୍ତଙ୍କୁ ଭଗବାନ କୋଟି ଆୟୁଷ ଦିଅନ୍ତୁ। ହ୍ୟାଲୋ, ହାଇ, ନମସ୍କାର। Welcome back to my channel Donald Creation. ଆଜିର ଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। Happy Rakshabandhan to all of you. କେମିତି ଅଛନ୍ତି? ଭାବୁଛି ସମସ୍ତେ ବହୁତ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ରହୁଛୁ। ଆଉ ଗେଟଅପ୍ରୁ ଜାଣିପାରୁଥିବେ, ରକ୍ଷାବନ୍ଧନ ପାଇଁ ମୁଁ ରେଡ଼ି ହେଇସାରିଛି। ମୋ ଭାଇ ଏବେ ଆସିବେ, ଅଫିସରେ ଅଛନ୍ତି। ମୁଁ ରାକ୍ଷୀ ବାନ୍ଧିନି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ମାନେ ବହୁତ ଖୁସିରେ ଖେଳୁଛନ୍ତି ଆଜି ରକ୍ଷାବନ୍ଧନ ବୋଲିକି। ତାଙ୍କର ସ୍କୁଲ ବି ବହୁତ ବଢ଼ିଆ ଅଛି। ବହୁତ ଖରା ହେଉଛି, ଗରମ ବି ଲାଗୁଛି।
ଦେଖନ୍ତୁ, ମୁଁ ଏଇଠି ଅଲରେଡ଼ି ରେଡ଼ି କରିସାରିଲିଣି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ହେଇଗଲାରେ।
ନାଇଁ, ଏଇଟା ମୋ ବାବାଙ୍କର। ଏଇଟା ମୋ ବାବାଙ୍କର, ଏଇଟା ମୋର ନୁହେଁ। ଆଁ? ନା, ଏଇଟା ମୋ ରାକ୍ଷୀର ନୁହେଁ। ଏଇଟା ମୋ ରାକ୍ଷୀ ନୁହେଁ। ଏଇଟା ତାଙ୍କର।
ଏଟା ଲକ୍ ଥିବ। ସେତିକି, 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 ସେତିକି। ଆଉ ତାଙ୍କର ନାହିଁ। ଏରା ସବୁ ପୁଅର।
ଆୟୁଷର।
ସାର୍, ମୁଁ ଭିଡ଼ିଓଟା ଅନ୍ କରିନଥିଲି ରେ।
ଆଉ ଗୋଟେ ଦଉଛି।
ସେ ମିଠା ଖାଇବେନି ବେଶୀ।
ସେଠି ଖାଲି ଇଏ କରନ୍ତୁ। ହଁ, ନ ଖା, ଗୋଟେ ଖାଇଲେ କଣ? ନିଅନ୍ତୁ, ନିଅନ୍ତୁ, ଆଉ ଗୋଟେ ଗୋଟେ।
ସେ ଖାଉନାହାନ୍ତି ମିଠା।
ମତେ କାଟି ସବୁ କୁହନ୍ତି।
ବସୁନୁ ଠିକ।
ସିଧା ବ।
ହାତ ଦିଟା ହାତ, ହଁ, ଏମିତି ବସେ।
ପରେ ସିଧା ବ। ସିଧା ବସୁନ। ଆଉଛି କି ତ ସବୁବେଳେ ବସିଲା ଆଉ।
କୁଆଡ଼େ ସେ ଆକ୍ସେସ୍ ପଠଉଛନ୍ତି, ଜମା କ୍ଲିକ୍ କରିବନି।
ସ୍ମାଇଲି ଫେସ୍ କୁହ, ଆୟୁଷ।
ତାକୁ ହସି ଆସୁନି। ଦେଖେ, ଭାଇ କେମିତି ହସୁଛି। ଅନା ଅନା।
ତୁ ଭାଇ ହସୁନି, ମୁଣ୍ଡ ପାଟି ବନ୍ଦ। ସ୍ମାଇଲ୍ ଫେସ୍ କରୁନୁ। ଛାଡ଼ି ହେଲା ରେ।
ନା।
ଆଉ ଛୋଟ ପିଲା।
କେତେ ଟଙ୍କା?
ଚାରି ଜଣ ଚାରିଟା।
ଗୋଟେ ଆଣିଦେଲା, ଏତେ ଆଣିଦେଲା।
ନା, ମୁଁ ସବୁ
ଆହୁରି ଗୋଟେ ଭାଇ ଆସିଥାନ୍ତା।
ଖାଇଚାଲ। ଅନେଇକି ଅନେଇକି ଖାଇଚାଲ।
କହିଲା କାଲି ଯିବି।
ପୁଅ।
ସେ ବା ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଜଣେ ବଡ଼ ଦାୟିତ୍ୱ ଦେଇକି ଯାଇଛନ୍ତି। ଜଣେ ହୋଟେଲ ବାଲା ଛାଡ଼ିକି ଯାଇଛି କ୍ୟାସ୍ରେ, ସେ ବସିଛନ୍ତି, ଆସିପାରୁନାହାନ୍ତି ବିଚାରା।
କାଲି ପର୍ଯ୍ୟନ୍ତ ରାକ୍ଷୀ ଅଛି, କାଲି ବି ବାନ୍ଧିବ।
କାଲି 7ଟା ପର୍ଯ୍ୟନ୍ତ।
କାଲି ସକାଳ 7ଟା ଭିତରେ।
କାଲି ପ୍ରକୃତରେ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କ ପାଖରେ ଯୋଉ ରୀତି ହେଇଥିଲା, ସେଇଟା ମାନିବା କଥା।
କାଲି କରିବା କଥା actually।
ଅସ୍ତବ୍ୟସ୍ତ ହେଇପଡ଼ିଲେଣି। ଭଦ୍ରକାଳୀ ମାନେ ଭରିକି ଦିଏ, ସେ ଶୁଣି ନାହିଁ ପୁରା।
ଭଦ୍ରକାଳୀ। ଏ କିଛି ହବନି।
ପାଇବ ଯେତିକି ବିଦ୍ୟା ସେମାନେ ବି ପାଠ ପଢୁଛନ୍ତି, ସିଏ ଫେର ଟିକେ ତାଙ୍କ ଗୁଣଟାକୁ ଦେଖିବା ପାଇଁ ସେଇଟା ନାହିଁ ନା, ତାଙ୍କ ନାହିଁ ଯଦି କାହିଁ ଗଣନା କରାହଉଛି, ସବୁଥିରେ ଅଛି। ଦେଖ, ମାଳିକାରେ ଯାହା ଲେଖା ହେଇଥିଲା ସବୁ ଗୁଡ଼ାକ ଧୀରେ ଧୀରେ ମାନେ ସବୁ ବାନ୍ଧିଦେଲ। ଗୋଟେ ରମେଶ ଭାଇ ପାଇଁ ରଖିନି, ସେ ତାଙ୍କର ଆଜି ଭଦ୍ରକ ପଳେଇଲେ। ଚାଲ, ଏଥର ଖାଅ। ଖୁବ୍ ଆଜି ଖେଳିଲଣି ପାଠ ସାଠ ଛାଡ଼ିକି।
ବାପା ତ ଶୋଇଛନ୍ତି ଆଉ। ତ ଆଦିତ୍ୟଙ୍କର ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ସରିଯାଇଛି। ତାର ଭଉଣୀ ଆସିକି ବାନ୍ଧି ଦେଇଛନ୍ତି ଅଲରେଡ଼ି। ଆଉ ତାଙ୍କ ପାଇଁ ଆଜି ସବୁ ହେଇଛି ଆଇଟମ୍ ସବୁ କ'ଣ କ'ଣ ଦେଖନ୍ତୁ। ଖାସ୍ କରି ରକ୍ଷାବନ୍ଧନ ଉପଲକ୍ଷେ ଇଏ ହେଉଛି ଦୋସା, ଚଟଣି, ସୁନପାମ୍ପୁଡ଼ି, ନଡ଼ିଆ କୋରା, ଗୋଲାପଜାମୁ ଆଉ ଛେନାପୋଡ଼। ଏପଟା କ'ଣ ବାବା?
ଏପଟେ ଖାଲି ଆଇଟମ୍ ପାଏସ, ଆଳୁ ଦମ, ଗୋଟେ ମିକ୍ସଚର୍ ତରକାରୀ ଆଉ ଖଟା। ଏତିକି ହେଇଛି ଆଜି ଆଦିତ୍ୟଙ୍କର ସ୍ପେଶିଆଲ ରାକ୍ଷୀ ବନ୍ଧନ ପାଇଁ, ରକ୍ଷାବନ୍ଧନ ପାଇଁ। ହଉ ବାବା, ଆଜି କ'ଣ ପାଇଁ ଏସବୁ ହେଇଛି? ଆଜି କ'ଣ କ'ଣ ପାଇଁ ପାଳନ କରାହେଉଛି? ହଁ ହଁ ହୁଁ। ଖାଇଦିଅ, ତୁମରି ପାଇଁ ବା ହେଇଛି, ଖାଇବନି ଆଉ କ'ଣ ଖାଇବ?
ନାଇଁ, ମୁଁ କଟିବନି। ନାଇଁ, ଏଇଟା ମୋ ବାବାଙ୍କର। ଏଇଟା ମୋ ବାବାଙ୍କର, ଏଇଟା ମୋର ନୁହେଁ। ନା, ଏଇଟା ମୋ ରାକ୍ଷୀର ନୁହେଁ। ଏଇଟା ମୋ ରାକ୍ଷୀ ନୁହେଁ। ଏଇଟା ତାଙ୍କର।
ଯଦି କିଛି ଆସେ ଆଉ ଇଏ କରିବୁନି, ମୋତେ ଦବୁ। କିଛି ଆଇଲା କି? ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି 5:30। ଆମର ରକ୍ଷାବନ୍ଧନ ପାଳନ ଚାଲିଛି। ଆଉ ମୋ ପୁଅର ଭଉଣୀ ବର୍ତ୍ତମାନ ଆସିକି ପହଞ୍ଚିଛି। ଯେହେତୁ ଆଜି ଅଶୁଦ୍ଧ କାଳ କ'ଣ ଥିଲା, ସମସ୍ତେ ଲେଟ୍ରେ ପାଳନ କରୁଛନ୍ତି। ଯେଉଁଠି ଭାଇମାନେ ଅଛନ୍ତି, ବାନ୍ଧି ବାନ୍ଧି ଆସିକି ପହଞ୍ଚନ୍ତି। ବର୍ତ୍ତମାନ ଏଇ କୁନି ଭଉଣୀ ଆସିକି ପହଞ୍ଚି ଯାଇଛି। ଏପଟେ ବସ, ଏଇପଟେ ବସ, ତାର ଇଏ ପଟେ ବସ। ହୁଁ। ଇଏ ମୋର ବଡ଼ ଭାଇ ବସିଛନ୍ତି ବାଁ ପଟରେ। ସିଏ ବି ତାଙ୍କ କାମଧନ୍ଦା ଛିଣ୍ଡେଇକି ଏବେ ଆସିକି ପହଞ୍ଚିଲେ। ଭଗବାନ, ଭାଇ ଦେଖୁଛନ୍ତି ନା, କୋଉ ଗାଧଉଛି ମୁଁ ଝାଳରେ।
ଫ୍ୟାନ୍ଟା ଦଉନ।
ଲିଭିଯିବ ତ। ଓହୋ, ଏଇଟା ଗଡ଼ି ପଡ଼ୁଛି, ସେ ସିନ୍ଦୁରଟା ଉଡ଼ିଯିବ ଟିକେ, ସେ ସାରିଦବ ଦେବା। ଏଇଟା କାହାର? ସାନର?
ଇଏ ବଡ଼।
ହୁଁ, ଇଏ ବଡ଼। ସେ ଏଇଠି ଫକୀରପୁରରେ ସେ ଅଛି। ତା ଶାଶୁଘର ଆମ ଗାଁ, ତା ବାପା ସମ୍ପତ୍ତି, ବାପା ମା' ଦୁଇ ଜଣ ମରିଗଲେ ତ ସେଇଠି ରହିଛି ଆଉ।
ହଉ। ଭିଡ଼ିଓ କଲ୍ କରୁଛ ନା?
ହୁଁ।
ପଇସା।
ର ତୁ ଟିକେ।